ହାଇ ଗାଇସ୍, ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍ ଦେଖନ୍ତୁ, ଆଜିର ଭ୍ୟୁ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି, କେତେ କ୍ଲିୟରଲି। ଆଉ ଦେଖନ୍ତୁ, ପୁରା ବଢ଼ିଆ ବାଦଲ ବାଦଲ କରୁଛି। ଆଉ ଏତେ ସୁନ୍ଦର ଜାଗାରେ ଆଜି ବ୍ଲଗ୍ ବନାଉଛି। ଆଉ ଗାଇସ୍, ଏଇଟା ହେଉଛି ମନ୍ଦାରଗୁଡ଼ା। ଏପଟେ ଅଛି ଆମ ଗାଁ, ଆଉ ଏପଟେ ଅଛି ଗୋଟେ ଗାଁ। ତ ଏ ଗାଁ ପାର କରି ଆମ ଗାଁରେ ଏମିତି ଲୋକମାନେ ଯାଆନ୍ତି। ତ ଆମେ ଆସିଛୁ ଆଲୋକ ସହିତ ବାଇକ୍ ଧୋଇବା ପାଇଁ। ତ ସେ ବାଇକ୍ ଧୋଉଛି, ତାକୁ ଦେଖାଇବି, ଚାଲ। ଗାଇସ୍, ଲାଷ୍ଟ ବ୍ଲଗ୍ରେ ସେଠି ଯାଇଥିଲି ବୁଲିବା ପାଇଁ। ପୁରା ସେଟା ପୁରା କଭର କରୁଛି, ପୁରା ଦେଖାଇଛି, କ୍ଲିୟରଲି ଦେଖାଇଛି। ଲାଷ୍ଟ ବ୍ଲଗ୍କୁ ଚାହୁଁନ୍ତୁ, ଦେଖନ୍ତୁ ପ୍ଲିଜ୍। ଆଉ ଏତେ ସୁନ୍ଦର ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଆଜି ହେଇଛି। ଆଉ ବଡ଼ା ଖରା ବି ହେଉଛି ଗାଇସ୍, ବଡ଼ା ଖରା ବି ହେଉଛି। ଆଉ ଆମେ ଆସିଛୁ ଏଠି ବାଇକ୍ ଦେବା ପାଇଁ ଆଲୋକ ସହିତ। ପୁରା ଇଣ୍ଟରେଷ୍ଟ ସହିତ ବାଇକ୍ ଧୋଉଛି, because ଇଏ ପାସ୍ ପାସ୍ ଏବେ ବାଇକ୍ ଶିଖୁଛି, ତ ଟିକେ ଷ୍ଟ୍ରଗଲ୍ ବି କରିବାକୁ ପଡ଼ିଥାଏ। ତ ବାଇକ୍ ଧୋଉଛି ତ ହଁ, ତ ବଢ଼ିଆ ଇଣ୍ଟରେଷ୍ଟ ସହିତ କାମ କରୁଛି, ଯେଉଁଟା ବି କରୁଛି କରେ। ତ ଗାଇସ୍, ଆମେ ଲାଷ୍ଟ ବ୍ଲଗ୍ରେ ଆସିଥିଲୁ ଗାଁରୁ ଏଠି ବାଇକ୍ ଧୋଇବା ପାଇଁ। ତ ବଢ଼ିଆ ୱାସିଂ ଚାଲିଛି ଏଠି। ଦେଖନ୍ତୁ, ଏବେ ଆମେ କେଉଁ ଜାଗାରେ ବାଇକ୍ ଧୋଉଛୁ। ଦେଖନ୍ତୁ, ଗୋଟେ ଛୋଟିଆ ନଦୀ, ଗୋଟେ ନଦୀ, ନଦୀ ବି ନାହିଁ, ଏଠି ପାହାଡ଼ର ଝରଣା ପାଣି ଆସୁଛି ଏଠି। ତ ଝରଣା ପାଣିକି ଏଠି ପାଇପ୍ ଲଗାଇଛନ୍ତି ଆଉ ସେଠୁ ପାଣି ଆସୁଛି। ଆଉ ଏଠି ଆମେ ଧୋଉଛୁ ବାଇକ୍ ଆଲୋକ ସହିତ। ସେଠି କୋରାପୁଟ ଭିଲେଜ ଲାଇଫ୍ ସିମ୍ପଲ୍ ୟାର, ବଢ଼ିଆ, ବହୁତ ସୁନ୍ଦର, ବଢ଼ିଆ ମଜା ଲାଗେ। ଆଉ କୋରାପୁଟର ଲାଇଫ୍ ତ ଆପଣ ଜାଣିଛନ୍ତି, କେତେ ସିମ୍ପଲ୍, କେତେ ସୁନ୍ଦର, କେତେ ସରଳ। ଆଉ ଗାଇସ୍, ଆମର ତ ପାହାଡ଼ି ଲାଇଫ୍ ପୁରା ଅଲଗା, ପୁରା ଅଲଗା ଗାଇସ୍, ବଢ଼ିଆ। ସମସ୍ତେ ଶାନ୍ତଶିଷ୍ଟ ଲୋକମାନେ। ଆଉ ଏତେ ସୁନ୍ଦର ଜାଗାରେ ଆମେ ରହୁଛୁ ନା, ବଢ଼ିଆ ମଜା ଲାଗିବ। କ'ଣ ପାଇଁ କୋରାପୁଟ ଡିଷ୍ଟ୍ରିକ୍ଟକୁ ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା କୁହାଯାଏ? ଦେଖନ୍ତୁ କେତେ ସୁନ୍ଦର, ଏତେ ସୁନ୍ଦର କେଉଁ ଡିଷ୍ଟ୍ରିକ୍ଟରେ ଥିବ କି ନାହିଁ ମୁଁ ଜାଣିନାହିଁ। ଆଉ ଗାଇସ୍, କେତେ ଲୋକମାନେ ଥାଆନ୍ତି ଆମ କୋରାପୁଟ ଡିଷ୍ଟ୍ରିକ୍ଟକୁ ଛାଡ଼ି କେଉଁ କେଉଁ ଅନ୍ୟ ଡିଷ୍ଟ୍ରିକ୍ଟ ଯାଆନ୍ତି, ଦେଖନ୍ତି, ବୁଲିବା ପାଇଁ ଯାଆନ୍ତି ଫ୍ୟାମିଲି ସହିତ। ଆମ ଡିଷ୍ଟ୍ରିକ୍ଟରେ ଫାଷ୍ଟ ବୁଲ, ଦେଖ, ବଢ଼ିଆ କେତେ ସୁନ୍ଦର। ଆମ ଡିଷ୍ଟ୍ରିକ୍ଟ ସବୁଠୁ ଓଡ଼ିଶାର ସବୁଠୁ ସୁନ୍ଦର, କାହିଁକିନା ଆମର ଡିଷ୍ଟ୍ରିକ୍ଟ ହେଉଛି ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା। ଦେଖନ୍ତୁ ଭାଇ, କେତେ ସୁନ୍ଦର ଜାଗାରେ ରହୁଛୁ ଆମେ, କେତେ ସୁନ୍ଦର ଡିଷ୍ଟ୍ରିକ୍ଟ, କେତେ ସୁନ୍ଦର ସୁନ୍ଦର ପାହାଡ଼ ଅଛି, ଆଉ କେତେ ଡେଭଲପ୍ ବି। ଆଉ କ'ଣ ଦରକାର ଗାଇସ୍? ଦେଖନ୍ତୁ, କ'ଣ ଦରକାର ଆଉ? ଏତେ ସୁନ୍ଦର ଜାଗାରେ ରହୁଛୁ ଆମେ, ଏତେ ସୁନ୍ଦର ବଡ଼ ବଡ଼ ପାହାଡ଼, ପାହାଡ଼, ଏତେ ସୁନ୍ଦର ଜଙ୍ଗଲ। ଭାଇ, କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି, ସେଟା ବି ପୁରା ସଫା କ୍ଲିୟର। ଏଇଟା କି ଗଛର ପତ୍ର କହନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ଦେଖନ୍ତୁ, ବଢ଼ିଆ। ଆଉ ଗାଇସ୍, ଏଇଟା ନା ଏମିତି ପାଣିଆ ଜାଗାରେ ଥାନ୍ତି। ଦେଖନ୍ତୁ, ଏ ସାଇଡ଼୍ରେ ପାଣି ଅଛି, ଦେଖନ୍ତୁ ଏପଟେ। ତ କାଲି ଏମାନେ ପାଣି ଜାଗାରେ ଥାନ୍ତି ଏମିତି। ବଢ଼ିଆ, ଏଠୁ ପାଣି ଆସୁଛି। ଆଉ ଏଠି ଏଇ ଜାଗାରେ ନାହିଁ, ଦେଖନ୍ତୁ କେତେ ଜାଗାରେ ଏମିତି ଅଛି। ଗାଇସ୍, ମୁଁ ଏ ଛୋଟିଆ ପଥରରେ ଏଠି ବସିକି ମୁଁ ବ୍ଲଗ୍ ଏଡିଟିଂ କରୁଛି। ଆଉ ଆଲୋକ ମସ୍ତ ଏଠି ବାଇକ୍ ସଫା କରୁଛି। ବଢ଼ିଆ ଗୁଡ୍ ବୟ, କେତେ ଇଣ୍ଟରେଷ୍ଟରେ ସଫା କରୁଛି। ବଢ଼ିଆ କରେ କରେ କରେ। ଆଉ ଏବେ ଅଲମୋଷ୍ଟ ମିନିମମ୍ 15 ଟୁ 20 ମିନିଟ୍ ଲାଗିବ। ଆଉ ସେ ଭିତରେ ମୁଁ ମୋର ଦୁଇଟା ବ୍ଲଗ୍ ଅଛି ଏଡିଟିଂ, ସେଟା ବି କରିବି, ତାପରେ ଗାଁରେ ଯିବା। ଆଉ ଏଇଟା ବି ଏବେ ଗାଇସ୍ ଦେଖନ୍ତୁ, ଏବେ ଇଭିନିଂ 3ଟା 4ଟା ହେଉଛି, କେତେ ସୁନ୍ଦର ଭ୍ୟୁ ହେଇଛି ଏବେ ବି। ଆଉ ଗାଇସ୍, ଏଇଟା ହେଉଛି ଖରା ସିଜନ୍, ଖରା ଛୁଟି ହେଇଛି କଲେଜ ଯାକ ସବୁ। ଆଉ ଇଏ ବି ତା ସ୍କୁଲରୁ ଗାଁରେ ଆସିଛି, ମୁଁ ବି ମୋ କଲେଜରୁ ଆସିଛି। ତ ମୋତେ ଏ ବର୍ଷ ଲାଗୁଛି କି ଏଇଟା ଖରା ଛୁଟି ନାହିଁ, ବର୍ଷା ସିଜନ୍। ଆମ ବାହାରକୁ ବଡ଼ ବଡ଼ ସିଟିରେ ହେଉଥିବ, ବହୁତ ଖରା ହେଉଥିବ, କିନ୍ତୁ ଆମର ଏମିତି ଲୋକାଲ ଗାଁରେ, ପାହାଡ଼ି ଏରିଆ ଗାଁରେ ବହୁତ ବର୍ଷା ହେଉଛି। ତ ସମସ୍ତେ କହୁଛନ୍ତି କି ଏ ବର୍ଷ ଖରା ଛୁଟି ନାହିଁ, ବର୍ଷା ଛୁଟି ବୋଲି। ହଁ, ସେମିତି ମୋତେ ବି ତ ସେମିତି ଲାଗୁଛି। ଦେଖନ୍ତୁ, କିଛି ଖରା ହେଉନି ପାହାଡ଼ି ଆଡ଼େ, ଡେଲି ବର୍ଷା ହେଉଛି, ଡେଲି ବର୍ଷା ହେଉଛି। ମୋତେ ତ ବିଜାର ଲାଗୁଛି, କୁଆଡ଼େ ଭୁଲି ବି ହେଉନାହିଁ। ଏବେ ଆଲୋକ ବାଇକ୍ ସଫା କରି ସାରିଲା, ତ ଭଲସେ ହେଲା କି ନାହିଁ ମୁଁ ତ ଜାଣିନାହିଁ। ବାକି ଚାଲ, ଆଲୋକ ହେଇଗଲା କି? ଆଉ ଗାଇସ୍, ଏଇଠି ଆସିକି ଗୋଟେ ଘଣ୍ଟାଟେ ବି ଉପରେ ହେଇଗଲାଣି। ଆମେ 3ଟା 4ଟା ବେଳେ ଆଇଲୁ, ଏବେ ଅଲମୋଷ୍ଟ ପୁରା ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଆଉ ସନ୍ଧ୍ୟାବେଳେ ତ ଆହୁରି ବି ବଢ଼ିଆ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ଫାଇନାଲି ବାଇକ୍ ତ ଅଲରେଡ଼ି ସଫା ହେଇଗଲାଣି। ଏବେ ଆଲୋକ ବାଇକ୍ ଷ୍ଟାର୍ଟ କରୁଛି, ତାପରେ ଆମେ ଯିବୁ ଏବେ ଗାଁରେ। ଦେଖନ୍ତୁ ମୋ ପଛରେ ଏତେ ସୁନ୍ଦର ଭ୍ୟୁ। ଆଉ ଆଜିର ଏତେ ସୁନ୍ଦର ଭ୍ୟୁକୁ ଟାଟା ବାଏ ବାଏ କରିଦେବା। ତ ଦେଖା ହେବା ଆଉ ନେକ୍ସଟ ଟାଇମ୍ ପକ୍କା ସିଓର। ତ ଆଲୋକ ତ ଧୋଇକି ଏବେ ବାଇକ୍ ଆଗେ କଲାଣି। ଏବେ ବାଲ୍ଟି ଏଇଠି ଅଛି, ବାଲ୍ଟିକୁ ଧରିକି ଏବେ ଯିବା ଡାଇରେକ୍ଟ ଗାଁରେ। କେମିତି ଧୋଇଛି କି ବାକି ଦେଖା ତ ସଫା ବଢ଼ିଆ ଦେଖାଯାଉଛି, ବଢ଼ିଆ କ୍ଲିୟର ଦେଖାଯାଉଛି ବଢ଼ିଆ।
Because 1 hour ସଫା କରାହେଇଛି ନା, ତ ଇଞ୍ଜିନ୍ ବି ପୁରା ଥଣ୍ଡା ହେଇଯାଇଛି। ଏବେ ଆଲୋକ ଷ୍ଟାର୍ଟ କରୁଛି। କ'ଣ ହେଲା? 5 ମିନିଟ୍ 10 ମିନିଟ୍ ହେଇଗଲାଣି, ଇଞ୍ଜିନ୍ ଥଣ୍ଡା ଅଛି, ତ ବାଇକ୍ ଷ୍ଟାର୍ଟ ହେଉନାହିଁ। ଗୋଟେ ସାଇଡ଼୍, ଏବେ ମୁଁ ଟ୍ରାଏ କରିବି। ଆସେ ଆସେ, ଥାଉ।
Once more.
ତୋ ଦ୍ୱାରା ହେବନି, ଆସେ। ହେଲା ତ ଖୁସି? ଚାଲ। ପ୍ରଥମ ବୋଲେ ପ୍ରଥମ ଏକା ନୁବଡ଼େ ଡ୍ରାଇଭର, ଚାଲ।